ଆଜି ସାରା ଦେଶରେ କୋଭିଡ଼-19 ଲାଗି ଲକଡାଉନର ସମୟ ଚାଲିଛି। ସେଥିପାଇଁ ଆମର ପାଠପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି। ତେଣୁ ଆଜି ଗୋଟେ ଛୋଟ ପ୍ରୟାସ ଆରମ୍ଭ କରୁଛୁ ଦଶମ କ୍ଲାସ୍ର କ୍ଲାସ୍ ଗୁଡ଼ିକୁ ଆଗକୁ ନେବା ପାଇଁ। ମ୍ୟାଥର ପ୍ରଥମ କ୍ଲାସ୍ ଏଇଟା ଅଛି। ତ ଆଜି ଷ୍ଟାର୍ଟ କରିବା ସହ ସମୀକରଣ ଦ୍ୱୟର ସମାଧାନ। ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଏହାର ତିନୋଟି ପଦ୍ଧତି ଓ ଗୋଟିଏ ରୁଲ୍ ମାଧ୍ୟମରେ ଆମେ ସମାଧାନ କରିବା। ପ୍ରଥମଟି ହେଉଛି ପ୍ରତିକଳ୍ପନ ପଦ୍ଧତି, ଦ୍ୱିତୀୟଟି ହେଉଛି ଅପସାରଣ ପଦ୍ଧତି, ତିନି ନମ୍ବର ହେଉଛି ବଜ୍ରଗୁଣନ ପଦ୍ଧତି। ରୁଲ୍ସ ହେଉଛି କ୍ରେମର୍ସ ରୁଲ୍। ଏହାକୁ ଆମେ ଗୋଟିଏ ଗୋଟିଏ ଇଣ୍ଡିଭିଜୁଆଲ ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା କିପରି ସମାଧାନ ହେଉଛି। ପ୍ରଥମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ଆସ ଏବେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତିରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା। ଗୋଟେ ଏକ୍ଜାମ୍ପଲ ନିଆହେଇଛି 5x plus 2y plus 2 equal to 0, equation 1, 3x plus 4y minus 10 equal to 0, equation 2। ଏଇ ଦୁଇଟାକୁ ସମୀକରଣକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ପ୍ରତିକଳ୍ପନ ମିନ୍ସ ହେଉଛି ଆମେ ଯେକୌଣସି ଗୋଟିଏ ଇକ୍ୱେସନକୁ x ର ରୂପକୁ y ରୂପରେ ପ୍ରକାଶ କରିବା ବା y ରୂପକୁ x ରୂପରେ ପ୍ରକାଶ କରିବା। ଅର୍ଥାତ୍ ଆମେ 9 କ୍ଲାସରେ ଯେଉଁ ପଢ଼ିଥିଲେ y equal to mx plus c, ଆମେ ଏଇଟା ପଢ଼ିଥିଲେ ନା, y equal to mx plus c। ଅର୍ଥାତ୍ ଏଠି କ'ଣ ହେଉଛି? Y କୁ ଆମେ x ରୂପରେ ପ୍ରକାଶ କଲେ, y କୁ ଆମେ x ରୂପରେ ପ୍ରକାଶ କଲେ। ଜଷ୍ଟ ସେପରି ଆମେ ଏଇ ଇକ୍ୱେସନ ଦୁଇଟାକୁ ଆମେ ପ୍ରଥମେ ସମାଧାନ କଲା ବେଳକୁ କ'ଣ କରିବା? ଆସ ଦେଖିବା। ଇକ୍ୱେସନ ଦେଇଛି, first equation 5x plus 2y plus 2 equal to 0, equation 1। Then ଆମେ ପାଇ ନେକ୍ସଟ ଇକ୍ୱେସନ ହେଉଛି 3x plus 4y minus 10 equal to 0। ଏଇଟା ଆମକୁ କ୍ୱେଶ୍ଚିନରେ ଦେଇଛି, ଆମେ ତାକୁ ସମାଧାନ କରିବା। ପ୍ରଥମ ଇକ୍ୱେସନରୁ ଆମେ ସମାଧାନ ଆରମ୍ଭ କରିବା। ଅତଏବ ସମୀକରଣ 1 ରୁ x ର ମାନ କ'ଣ ପାଇବା ଆମେ? X ର ମାନ ସମୀକରଣ 1 କ'ଣ ଦେଇଛି? 5x plus 2y plus 2 equal to 0। ତ implies that 5x equal to minus 2y minus 2, okay? Then x equal to minus 2y minus 2 by 5। ୟାକୁ ଆମେ ସମୀକରଣ ଥାର୍ଡ, ଓକେ। ବର୍ତ୍ତମାନ ଆମେ ସମୀକରଣ 1 ରୁ x ର ମାନ y ରୂପରେ ପ୍ରକାଶ କରିଦେଲେ। ଏବେ ଏଇ ମାନକୁ ଆମେ କ'ଣ କରିବା? 2 ନମ୍ବର ଇକ୍ୱେସନରେ ଯେଉଁଠି x ଅଛି ସେଇଠି ପ୍ରୟୋଗ କରିବା। ଆସ ଦେଖିବା 2 ନମ୍ବର ଇକ୍ୱେସନ। ଅତଏବ ସମୀକରଣ 3 କୁ ସମୀକରଣ 2 ରେ ପ୍ରୟୋଗ କରିଲେ, 2 ନମ୍ବର ସମୀକରଣ କ'ଣ ଅଛି? 3x plus 4y minus 10 equal to 0 implies that ଆମେ x ର ମାନ କେତେ ପାଇଛନ୍ତି? Minus 2y minus 2 by 5। ଏଠି ଆମେ ପକାଇବା 3, ବ୍ରାକେଟ ଦବା, 2y minus 2 by 5 bracket plus 4y minus 10 equal to 0, okay? ଏଇ ତିନିଟା କ'ଣ ହଉଛି? ୟାର ଲବ ସହିତ ଗୁଣି ହେଇଯିବ। କେତେ ହବ? Minus 6y minus 6 whole by 5। ଯଦି 5 ଲସାଗୁ ସମସ୍ତଙ୍କର ହୁଏ, ତାହେଲେ ଏଇଟା କେତେ ହବ? 5 ଚଉ 20 y minus 50 by 5 equal to 0। 5 ଏପଟେ ହରି ହେଇଛି, ଆର ପଟେ ଗଲେ କାହା ସହିତ ଗୁଣି ହବ? 0 ସହିତ। ତ ଅର୍ଥାତ୍ ଆମକୁ କ'ଣ ମିଳିବ? ଆମେ ଟିକେ ପ୍ଲସ୍ ମାଇନସକୁ ଠିକ ହିସାବରେ ଲେଖିବା। 20y minus 6y minus 6 minus 5 equal to 5 into 0 equal to 0, okay? Then ଏଟାକୁ ଆମେ ବିୟୋଗ କରିବା। 20 ରୁ 6 ବିୟୋଗ କଲେ କେତେ ହେଉଛି? 14y ଆସିବ, ମାଇନସ୍ ଇଏ 56 equal to 0, then y equal to 56 minus ଅଛି, ଆରପଟେ ଗଲେ ପ୍ଲସ୍ ହବ 0 ସହିତ, ତ ତାର ସାଇନ୍ ରହିବ plus by y equal to y ରେ 14ଟା ହରି ହେଇଛି, ଗୁଣି ହେଇଛି, ଆରପଟେ ଗଲେ ହରି ହବ। ଏବେ ହରଣ କଲେ କେତେ ହଉଛି? 6 4।
4।
ଆନ୍ସର, y ର ଆନ୍ସର କେତେ ପାଇଲେ ଆମେ? 4 ପାଇଲେ। ଦେନ୍ ଲେଖିବା, ଅତଏବ y ର ମାନକୁ ସମୀକରଣ 3ରେ ପ୍ରୟୋଗ କରିଲେ, ସମୀକରଣ 3 କ'ଣ ଅଛି? X equal to minus 2y minus 2 by 5। ତ ସେଇଠି ପ୍ରୟୋଗ କରିବା। X equal to minus 2y minus 2 by 5 equal to minus 2 into 4 by 2 by 5। କେତେ ହେଉଛି ଇଏ? ଇଏ ହେଉଛି ମାଇନସ୍ 8। ମାଇନସ୍ 8ରେ 2 ମାଇନସ୍ 2 ମିଶିଲା minus 10 by 5 equal to minus 2। X ର ମାନ କେତେ ବାହାରିଲା? ମାଇନସ୍ 2। ଅତଏବ ନିର୍ଣ୍ଣୟ ସମାଧାନଟି x y, x କେତେ ଅଛି? ମାଇନସ୍ 2, y ଅଛି 4। ଆମେ ବର୍ତ୍ତମାନ ସେହି ଇକ୍ୱେସନକୁ ନେଇଛନ୍ତି, ଦୁଇଟା ଇକ୍ୱେସନକୁ, ଯୋଉଟାକି 5x plus 2y plus 2 equal to 0, 3x plus 4y minus 10 equal to 0। ସମୀକରଣକୁ ସମାଧାନ କରିଥିଲେ ଆମେ ପ୍ରତିକଳ୍ପନେ, ଏବେ ସମାଧାନ କରିବା ଅପସାରଣ ପଦ୍ଧତିରେ ସମାଧାନ କରିବା। ଅପସାରଣ ପଦ୍ଧତି କହିଲେ କ'ଣ, ଆଗ ତାକୁ ଆମେ ଭଲକିନା ଜାଣିବା। ଅପସାରଣ କହିଲେ ଆମେ ଏଇ ଦୁଇଟି ଇକ୍ୱେସନରୁ x କିମ୍ବା y କୁ ଅପସାରିତ କରିବା, ଅର୍ଥାତ୍ ଓମିଟ୍ କରିନେବା, ଗାଣିତିକ ପଦ୍ଧତିରେ ତାକୁ ବାହାର କରିବା। ଅର୍ଥାତ୍ ଯଦି ପିଲେ ଆମର ଯଦି x ଟିକେ ଆମର କଟି ଯାଉଛି, ତାହେଲେ 2y y ଆମକୁ ସମାଧାନ କରିବାକୁ ସହଜ ହେଇଯିବ, କିମ୍ବା ଯଦି y ଟିକେ ଆମେ କଟେଇ ନେଉଛନ୍ତି, ତାହେଲେ x କୁ ନେଇକିନା ଇକ୍ୱେସନ ଦୁଇଟାକୁ ସମାଧାନ କରିବା ସହଜ ହେଇଯିବ। ଆସ ଦେଖିବା ଆମେ କିପରି ଆମେ କରିବା। ପ୍ରଥମତଃ ଆମେ ସମାଧାନ କରିବାକୁ ଆମେ ଇକ୍ୱେସନ ଲେଖିନେବା, 5x plus 2y plus 2 equal to 0, equation 1, 3x plus 4y minus 10 equal to 0, equation 2। Equation 1 into, ଆମେ ଇକ୍ୱେସନ 1 କୁ ଇଣ୍ଟୁ କରିବା, କେତେ ଇଣ୍ଟୁ କରିବା କେମିତି ଜାଣିବା ଆମେ? X କୁ ମୁଁ ପ୍ରଥମେ ଏଇ ଦୁଇଟାର ଏ ଇକ୍ୱେସନ ରୁ x କୁ କାଟିବାକୁ ଚାହୁଁଛି। ଦେଖିଲି ଯେ ୟାର ସହଗ କେତେ ଅଛି? 5। ୟାର ସହଗ କେତେ ଅଛି? 3 ଅଛି। ତ 5 ଆଉ 3 ର ସାଧାରଣ ଗୁଣନୀୟକ କିଛି ଅଛି କି ନାହିଁ? ଏ ଦୁଇଟାଙ୍କ ମୌଳିକ ସଂଖ୍ୟା। ତେଣୁ ପାଇଁ 2 ନମ୍ବରର ଇକ୍ୱେସନର x ର ସହଗ 3 ଗୁଣି ହେଇଯିବ 1 ନମ୍ବର ଇକ୍ୱେସନରେ, ଆଉ 5ଟି ଗୁଣି ହେଇଯିବ ଇକ୍ୱେସନ 2ରେ। ଆସ ଗୁଣିକି ଦେଖିବା କେତେ ହେଉଛି। କେତେ ହବ? 15x, 3 କୁ ଗୁଣିଛନ୍ତି, 15x plus 6y plus 6, 0 ସହିତ 3 ଗୁଣି ହେଲେ କେତେ ହେଲା? 0। ଓକେ, ଦେନ୍ ଆମେ ଇକ୍ୱେସନ 2 ରେ ଗୁଣିବା କେତେ? 5 କୁ ଗୁଣିବା। 5 କୁ ଗୁଣିଲେ କେତେ ହେଉଛି? 15x plus 20y minus 50 equal to 0। ବର୍ତ୍ତମାନ ଦେଖିବା, ଦିଟାଙ୍କ ସମୀକରଣକୁ ଆମେ ଯଦି ଯୋଗ କରିବା, ତାହେଲେ x କୁ x କଟିବ କି? କଟିବ ନାହିଁ। କାହିଁକି କଟିବ ନାହିଁ? କାରଣ ଉପର ଇକ୍ୱେସନ 1ରେ x ର ସହଗ ପ୍ଲସରେ ଅଛି, ଇକ୍ୱେସନ 2 ରେ ମଧ୍ୟ x ର ସହଗ ପ୍ଲସରେ ଅଛି। ଦିଟାଙ୍କ ଚିହ୍ନ ଯଦି ଅପରିବର୍ତ୍ତିତ ରହେ, ତାହେଲେ ତାହା ଯୋଗ ହେଇକିନା ଯୋଗଫଳରେ ପ୍ରକାଶିତ ହେଇଯିବ। ଯଦି ପରିବର୍ତ୍ତିତ ରହିବ, ଜଣେ ଗୋଟିଏ ପ୍ଲସରେ ଗୋଟିଏ ମାଇନସରେ ରହିବ, ତାହେଲେ ସେ ଦିଟାକୁ ଅପସାରିତ କରିପାରିବା, ବିୟୋଗ କଲେ ବିୟୋଗ ଫଳ 0 ଆସିପାରିବ। ତେଣୁ ପାଇଁ ଏଠି ଆମେ କ'ଣ କରିବା? ବିୟୋଗ କରିବା। ଯଦି ବିୟୋଗ କଲେ କ'ଣ ହବ? ଚିହ୍ନ ପରିବର୍ତ୍ତିତ ହେଇଗଲା, ତଳ ଇକ୍ୱେସନର ଚିହ୍ନ ପରିବର୍ତ୍ତନ ହବ। ତ ଇଏ ତ କଟିଗଲା, ପ୍ଲସ୍ ମାଇନସ୍ ସେ କଟିଗଲା।
ଇଏ କେତେ ହେଉଛି? ମାଇନସ୍ 20 ଆଉ ପ୍ଲସ୍ 6 କେତେ ଆସିବ? Minus 14y plus 56 equal to 0. Then y equal to minus 56 by minus 14 equal to 4. ତାହେଲେ y ର ମାନ ଆମେ କେତେ ପାଇଲେ? 4 ପାଇଲେ। ଏବେ ବର୍ତ୍ତମାନ y ର ମାନ ଯୋଉ 4 ପାଇଯାଇଛନ୍ତି, ଏଇ 4 କୁ ଆମେ ଯେକୌଣସି ଇକ୍ୱେସନ, 1 ନମ୍ବର ଇକ୍ୱେସନ ହଉ ବା 2 ନମ୍ବର ଇକ୍ୱେସନ ହଉ, ତମ ମନ ଇଚ୍ଛା। ତ ଆସ ଦେଖିବା y ର ମାନକୁ। ଅତଏବ y ର ମାନକୁ ସମୀକରଣ 1ରେ ପ୍ରୟୋଗ କରିଲେ କେତେ ହେଉଛି? ସମୀକରଣ 1, 5x plus 2y plus 2 equal to 0. Then 5x plus 2 into 4. 4 କାହିଁକି ଲେଖାଗଲା ଏଠି? Y ର ମାନ 4, 2y, 2 into y ହେଇଥିବାରୁ 2 into 4 ହେଲା, plus 2 equal to 0. Then ଆମେ ପାଉଛନ୍ତି 5x plus 8 plus 2 equal to 0. Then 8 plus 2 equal to 10. 10 ଆରପଟକୁ ଗଲେ କେତେ ହେଉଛି? 5x minus 10, x equal to minus 10 by 5 equal to minus 2. ତାହେଲେ ଆମେ ପାଉଛନ୍ତି କ'ଣ? ଅତଏବ ନିର୍ଣ୍ଣୟ ସମାଧାନଟି x ପାଇଁ ମାଇନସ୍ 2, y ପାଇଁ 4। ଓକେ, ଆମେ ଦେଖିଲେ ବର୍ତ୍ତମାନ ଗୋଟିଏ ସମୀକରଣକୁ, ଗୋଟିଏ କୋଶ୍ଚିନ୍କୁ ନେଇକିନା, ଅର୍ଥାତ୍ ଦୁଇଟି ସମାନ ସମୀକରଣକୁ ନେଇକି ଆମେ ଦୁଇଟି ପଦ୍ଧତିରେ କଲେ। ପ୍ରଥମେ ପ୍ରତିକଳ୍ପନ ପଦ୍ଧତିରେ କଲେ, 2 ନମ୍ବରରେ ଅପସାରଣ ପଦ୍ଧତିରେ କଲେ, କିନ୍ତୁ ରେଜଲ୍ଟ ପାଇଲା ବେଳକୁ ଆମେ କ'ଣ ପାଇଲେ? X ଆଉ y ର ସବୁବେଳେ ସମାନ ମାନ ପାଉଛନ୍ତି। ସେହିପରି ଆମେ ନେକ୍ସଟ କ୍ଲାସରେ ଯେତେବେଳେ ଦେଖିବା, ବଜ୍ର ଗୁଣନ କିମ୍ବା କ୍ରେମର୍ସ ରୁଲରେ ଦେଖିବା ଆଉ ଏଇ ଦୁଇଟି ଇକ୍ୱେସନକୁ ନେଇକି ଦେଖିବା, ତାହେଲେ ଆମକୁ ରେଜଲ୍ଟ ମଧ୍ୟ ସମାନ ଆସିବ। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ଆମର ବଜ୍ର ଗୁଣନ ଆଉ କ୍ରେମର୍ସ ରୁଲ। ଓକେ, ଯଦି ଏଇ ଦୁଇଟି ପଦ୍ଧତି ଭିତରେ କିଛି ଡାଉଟ୍ ଅଛି କି କୌଣସି ଜାଗାରେ ଅବୁଝା ରହିଯାଇଛି କି ତମକୁ କୋଉଠି ଅସୁବିଧା ହେଉଛି, ତାହେଲେ ଆମକୁ ନେକ୍ସଟ କ୍ଲାସ କରିବା ଆଗରୁ ବୁଝିନେବ। ଓକେ।